ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କୌଣସି ସଦସ୍ୟଙ୍କର କିମ୍ବା ଆପଣଙ୍କର ଜ୍ୱର କମୁନଥାଏ, ତେବେ ରସୁଣକୁ ଛେଚି ଆପଣଙ୍କ ନାଭି ଚାରିପଟେ ପ୍ରଲେପ ଦିଅନ୍ତୁ। ଏହା କଲେ ଦେଖିବେ ଆପଣଙ୍କର ଜ୍ୱର ଭଲ ହେବ। ମନେ ରଖନ୍ତୁ, ଯଦି ଆପଣଙ୍କ ଆଖିରେ ଆଲୁଅ ବାହାରିଥାଏ ଏବଂ ତାହା ବହୁତ ଦର୍ଜ କରୁଥାଏ, ତେବେ ରସୁଣ ରସ ସହିତ ଶ୍ରୀ କର୍ପୂରକୁ ମିଶାଇ ଦିନକୁ ଦୁଇଥର ଆଲୁଅରେ ଲେପ ଦିଅନ୍ତୁ। ଏହା କଲେ ଆଲୁଅ ଆପଣଙ୍କର ଦବି ଯାଇଥାଏ ଓ ଆପଣଙ୍କୁ ଆରାମ ମିଳିଥାଏ। ମନେ ରଖନ୍ତୁ, ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ଦୋଷକୁ ଦୂର କରିବା ପାଇଁ ହେଲେ କଞ୍ଚା ରସୁଣକୁ କିଛି ଦିନ ଖାଇବା ଉଚିତ। ଏହାଦ୍ୱାରା ସେମାନଙ୍କର ଗର୍ଭାଶୟ ପରିଷ୍କାର ହୋଇଥାଏ ଓ ସେମାନେ ପୁନଶ୍ଚ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀରରେ କୌଣସି ଘା ଶୁଖୁନଥାଏ, ତେବେ ରସୁଣକୁ ବାଟି ତା ଉପରେ ଲେପ ଦେଇ ପଟି ବାନ୍ଧି ଦିଅନ୍ତୁ। ଏହା କଲେ ଘା ଶୀଘ୍ର ଶୁଖି ଯାଇଥାଏ। ମନେ ରଖନ୍ତୁ, ଦାନ୍ତରେ ପାଇରିଆ ଦୂର କରିବା ପାଇଁ ହେଲେ ରସୁଣ ସହିତ ଲୁଣକୁ ବାଟି ଦାନ୍ତରେ କିଛି ଦିନ ଘଷନ୍ତୁ। ଏହା କଲେ ଦାନ୍ତର ପାଇରିଆ ସମସ୍ୟା ସହ ଦାନ୍ତର ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଗର୍ଭବତୀ ସ୍ତ୍ରୀ ଲୋକମାନେ ପ୍ରସବ ଯନ୍ତ୍ରଣାକୁ କମ୍ କରିବା ପାଇଁ କଞ୍ଚା ରସୁଣକୁ ଚୋବାଇ ଖାଆନ୍ତୁ। ଏହା କଲେ ପ୍ରସବ ଯନ୍ତ୍ରଣା କମ୍ ହୋଇଥାଏ ଓ ପିଲା ଶୀଘ୍ର ଜନ୍ମ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କର ଧାତୁ ଦୁର୍ବଳ ହୋଇଥାଏ, ତେବେ ଉଷୁମ ପାଣିରେ ରସୁଣ ରସ ପକାଇ 2 ମାସ ସେବନ କରନ୍ତୁ। ଏହା କଲେ ଆପଣଙ୍କ ଧାତୁ ପୁନଶ୍ଚ ଗାଢ଼ା ହେବ। ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀରରେ କୌଣସି ବି ସ୍ଥାନରେ ରକା ପଶିଯାଏ, ତେବେ ରସୁଣ ରସକୁ ରକା ପଶିଥିବା ସ୍ଥାନରେ ଭଲ ଭାବେ ମାଲିସ କରି ଦିଅନ୍ତୁ। ଏହା କଲେ ଆପଣଙ୍କ ରକା ଯଥାଶୀଘ୍ର ଦୂର ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି କୌଣସି ବି ବ୍ୟକ୍ତିର ମୁଣ୍ଡରେ ଉଙ୍କୁଣି ସମସ୍ୟା ଦୂର ହେଉନଥାଏ, ତେବେ ରସୁଣ ରସ ସହିତ ଲେମ୍ବୁ ରସ ମିଶାଇ ମୁଣ୍ଡରେ ମାରନ୍ତୁ। ଏହା କଲେ ମୁଣ୍ଡରୁ ଉଙ୍କୁଣି ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ବାରମ୍ବାର ସାପ ପଶୁଥାଏ, ତେବେ ରସୁଣକୁ ଅଳ୍ପ ଛେଚି ଆପଣଙ୍କ ଘରେ ଏବଂ ଅଗଣାରେ ବିଞ୍ଚି ଦିଅନ୍ତୁ। ଏହା କଲେ ଆପଣଙ୍କ ଘରେ ଆଉ କେବେ ବି ସାପ ପଶିବ ନାହିଁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କୁ ହିଷ୍ଟ୍ରିଆ ରୋଗ ରହିଛି, ତେବେ ହିଷ୍ଟ୍ରିଆ ରୋଗକୁ ଦୂର କରିବା ପାଇଁ ରସୁଣ ରସକୁ ଆପଣଙ୍କ ନାକରେ ପକାଇବା ଉଚିତ ଏବଂ ପୋଦିନା ସହିତ ଜିରାକୁ ବାଟି ପିଇଲେ ହିଷ୍ଟ୍ରିଆ ରୋଗ ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଓଟ ଦେଖନ୍ତି, ତେବେ ଆପଣଙ୍କୁ ଆଗାମୀ ଭବିଷ୍ୟତରେ ଅର୍ଥଲାଭର ସୂଚନା ମିଳିଥାଏ। କିନ୍ତୁ ଯଦି ଆପଣ ଓଟ ଉପରେ ବସି ଯାଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ପାରା ଦେଖୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ରୂପେ ମାତା ଲକ୍ଷ୍ମୀଙ୍କର କୃପା ମିଳିବାର ସୂଚନା ମିଳିଥାଏ ଏବଂ ନିକଟ ଭବିଷ୍ୟତରେ ଆପଣ ଧନ ଅର୍ଜନ କରିବାର ମଧ୍ୟ ସୂଚନା ମିଳିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ କୁକୁର କିମ୍ବା କୁକୁଡ଼ା କିମ୍ବା ବରହା ଦେଖନ୍ତି, ତେବେ ଏହା ଆପଣଙ୍କୁ ସୁକନ୍ୟା ଲାଭ ହେବାର ସୂଚନା ଦେଇଥାଏ। ଯଦି ସ୍ୱପ୍ନରେ ଆପଣ ଠେକୁଆ ଦେଖନ୍ତି, ତେବେ ମନେ ରଖନ୍ତୁ, ଏହା ଆପଣଙ୍କୁ ଅନ୍ୟମାନଙ୍କ ସହିତ ଅପ୍ରିୟ ହେବାର ସୂଚନା ଦେଇଥାଏ। ଏଣୁ ଆପଣ ଏହା ପୂର୍ବରୁ ସତର୍କ ହୋଇ ରୁହନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଗାଈ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ପୁତ୍ର ଲାଭ ହେବାର ସୂଚନା ଦେଇଥାଏ।
ସେହିପରି ଯଦି ଆପଣ ସ୍ୱପ୍ନରେ ଘୋଡ଼ା ଦେଖନ୍ତି, ତେବେ ଆପଣଙ୍କୁ ଏହା ନିକଟ ଭବିଷ୍ୟତରେ ଉଚ୍ଚ ପଦପଦବୀ ପ୍ରାପ୍ତି ଏବଂ ଅର୍ଥ ଆଗମନର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ବିଲେଇ ଦେଖନ୍ତି, ତେବେ ଆପଣଙ୍କ ଘରେ ନିଶ୍ଚିତ ରୂପେ ଚୋରି ହେବାର କିମ୍ବା କୌଣସି ବିପଦ ପଡ଼ିବାର ଆପଣଙ୍କୁ ସୂଚନା ମିଳିଥାଏ। ଯଦି ଆପଣ ସ୍ୱପ୍ନରେ ଆପଣଙ୍କୁ ବିଛା କାମୁଡ଼ୁଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ମାନ, ପ୍ରତିଷ୍ଠା ଓ ଯଶ ଲାଭ ହେବାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ମାଛ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଉତ୍ତମ ସ୍ତ୍ରୀ ପ୍ରାପ୍ତି ହେବାର ସୂଚନା ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ମଇଁଷି ପିଠିରେ ବସିବାର ଦେଖନ୍ତି, ତେବେ ମନେ ରଖନ୍ତୁ, ଏହା ଅତ୍ୟନ୍ତ ଅଶୁଭ ଘଟିବାର ସୂଚନା ଦେଇଥାଏ। ଏଣୁ ଆପଣ ଏହା ପୂର୍ବରୁ ସତର୍କ ହୋଇ ରୁହନ୍ତୁ। ଯେଉଁ ବ୍ୟକ୍ତିଙ୍କର ହାତ ଲେଖା ଏକ ଲାଇନରେ ନଥାଏ ଏବଂ ଅକ୍ଷର ସହିତ ଅକ୍ଷର କେବେ ବି ମିଶୁନଥାଏ, ସେମାନଙ୍କୁ ସର୍ବଦା ଅର୍ଥ ଅଭାବ ଲାଗି ରହିଥାଏ। ମନେ ରଖନ୍ତୁ, ଯେଉଁ ଲୋକମାନଙ୍କର ହାତ ଲେଖା ସମାନ ଲାଇନରେ ଥାଏ, ସେହିପରି ବ୍ୟକ୍ତିମାନେ ସ୍ୱଭାବରେ ଭଦ୍ର, ନମ୍ର ହୋଇଥାନ୍ତି ଓ ଏମାନେ ସର୍ବଦା ମାନ ଓ ଯଶ ଖ୍ୟାତି ପାଇବାକୁ ଭଲ ପାଇଥାନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ହାତର ଅକ୍ଷର ଛୋଟ ଛୋଟ ହୋଇଥାଏ, ସେମାନେ ସ୍ୱଭାବରେ ଶାନ୍ତ, ଭଦ୍ର, ହିସାବୀ ଓ ସୁଖୀ ହୋଇଥାନ୍ତି ଏବଂ ସେମାନଙ୍କର ସର୍ବଦା ଆର୍ଥିକ ସ୍ଥିତି ଭଲ ରହିଥାଏ। ମନେ ରଖନ୍ତୁ, ଯେଉଁମାନଙ୍କର ହାତ ଅକ୍ଷର ଟିକେ ଅଙ୍କା ବଙ୍କା ଏବଂ ଏକ ଲାଇନରେ ନଥାଏ, ସେମାନେ ସର୍ବଦା ନିଜ ଜୀବନରେ ହତାଶ ଓ ଦୁଃଖୀ ହୋଇଥାନ୍ତି ଏବଂ ଏମାନେ ପ୍ରକୃତିରେ ଚିଡ଼ଚିଡ଼ା ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ହାତର ଅକ୍ଷର ସୁନ୍ଦର ଏବଂ ବଡ଼ ବଡ଼, ସେମାନେ ଭଲ ଗୃହସ୍ଥୀ ହେବା ସହ ରାଜନୀତିଜ୍ଞ ଏବଂ ଏମାନଙ୍କ ଜୀବନରେ ଏମାନଙ୍କର ଆର୍ଥିକ ପରିସ୍ଥିତି ଭଲ ରହିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ହାତର ଅକ୍ଷର ସୁନ୍ଦର ଏବଂ ଛୋଟା ଅକ୍ଷର, ସେମାନେ ସର୍ବଦା ନିଜ ଜୀବନରେ ଦୁଶ୍ଚିନ୍ତାଗ୍ରସ୍ତ ଓ ଏମାନଙ୍କ ଜୀବନ ଉତ୍ଥାନ ପତନ ଦେଇ ଗତି କରିଥାଏ ଏବଂ ଏମାନେ ପ୍ରାୟ ନିଶାଗ୍ରସ୍ତ ବ୍ୟକ୍ତି ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ହାତ ଲେଖା ଟାଇପ୍ କଲା ପରି ସୁନ୍ଦର ଏବଂ ସ୍ପଷ୍ଟ, ସେମାନେ ପ୍ରତିଭାବାନ ହେବା ସହ ସଂଯମୀ ଓ ଚରିତ୍ରବାନ ମଧ୍ୟ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ପୁରୁଷର ମୁଣ୍ଡ ଚୁଟି କୁଞ୍ଚୁ କୁଞ୍ଚୁ ହୋଇ ରହିଥାଏ, ସେମାନେ ସରଳମନା ଏବଂ ଜିଦିଆ ପ୍ରକୃତିର ହୋଇଥାନ୍ତି। ସେହିପରି ଫ୍ରେଣ୍ଡସ୍, ଯେଉଁ ମହିଳାମାନଙ୍କର ମୁଣ୍ଡର କେଶ କୁଞ୍ଚୁ କୁଞ୍ଚୁ ହୋଇ ରହିଥାଏ, ସେମାନେ ଅତି ସୌଭାଗ୍ୟବତୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।